ଶବ ନେଇ ଫେରୁଥିଲେ, ନିଜେ ପାଲଟିଗଲେ ଶବ। ଯାଜପୁର କୋରାଇ ଥାନା 20 ନମ୍ବର ଜାତୀୟ ରାଜପଥ ଧନପୁର ଛକ ନିକଟରେ ସଡ଼କ ଦୁର୍ଘଟଣା। ଆମ୍ବୁଲାନ୍ସରେ ପୁଅ ବାପାଙ୍କ ଶବ ନେଇ ଫେରୁଥିବା ବେଳେ ଆମ୍ବୁଲାନ୍ସକୁ ଧକ୍କା ଦେଲା ପିକ୍ଅପ୍ ଭ୍ୟାନ। ଚିକିତ୍ସାଧୀନ ଅବସ୍ଥାରେ ପୁଅ ମୃତ। ସୂଚନା ଅନୁସାରେ ଗତକାଲି କଟକ ବଡ଼ ମେଡିକାଲରୁ ନିଜ ବାପାଙ୍କ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ନିଜ ଘର ଠାକୁରମୁଣ୍ଡା ଆଣୁଥିଲା ବେଳେ କୋରାଇ ଥାନା ଧନପୁର ଛକ ନିକଟରେ ଘଟିଥିଲା ଦୁର୍ଘଟଣା। ଆମ୍ବୁଲାନ୍ସକୁ ପଛପଟୁ ଧକ୍କା ଦେଇଥିଲା ପାଣିକୋଇଲିରୁ କେନ୍ଦୁଝର ଅଭିମୁଖେ ଯାଉଥିବା ପିକ୍ଅପ୍ ଭ୍ୟାନ। ଫଳରେ ଆମ୍ବୁଲାନ୍ସରେ ଥିବା ମୃତକଙ୍କ ପୁଅ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ଓ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ପହଞ୍ଚି ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ବ୍ୟକ୍ତିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ କୋରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଆମ୍ବୁଲାନ୍ସରୁ ମୃତଦେହକୁ ଅନ୍ୟ ଏକ ଆମ୍ବୁଲାନ୍ସକୁ ଠାକୁରମୁଣ୍ଡା ପଠାଇବା ସହ ଚାଳକକୁ ନିଜ ହେଫାଜତକୁ ନେଇ ତଦନ୍ତ କରୁଛି।